ଆସିଲା ମାଟ୍ରିକ୍ ଡ୍ରପ୍ ଆଉଟ୍ର ଆଉ ଏକ ସାଂଘାତିକ ତଥ୍ୟ। ପ୍ରତି ବିଷୟରେ ଅନୁପସ୍ଥିତ ପିଲାଙ୍କ ସଂଖ୍ୟାରେ ରହିନି ତାଳମେଳ। ଅର୍ଥାତ୍ ଯିଏ ସାହିତ୍ୟ ପରୀକ୍ଷା ଦେଇଛି, ସିଏ ଗଣିତ କି ଇଂରାଜୀ ଭଳି କଠିନ ବିଷୟରେ ପରୀକ୍ଷା ଦେଇନି। ଏହି ତଥ୍ୟ ଆସିଛି ବିଧାନସଭାରୁ। ବିଜେପି ବିଧାୟକ ନବଚରଣ ମାଝୀଙ୍କ ତାରକା ପ୍ରଶ୍ନରେ ଗଣଶିକ୍ଷା ମନ୍ତ୍ରୀଙ୍କ ଉତ୍ତର ଆଖି ଖୋସିଲା ଭଳି। ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା ପାଇଁ 5,32,746 ଜଣ ଫର୍ମ ଫିଲ୍ଅପ୍ କରିଥିଲେ। ପ୍ରଥମ ଦିନ ସାହିତ୍ୟ ପରୀକ୍ଷାରେ 16,548 ଜଣ ଅନୁପସ୍ଥିତ ଥିଲେ। ଦ୍ୱିତୀୟ ଦିନ ଇଂରାଜୀରେ 16,370, ତୃତୀୟ ଦିନ ସଂସ୍କୃତରେ 16,520, ବିଜ୍ଞାନରେ 16,487, ସାମାଜିକ ବିଜ୍ଞାନରେ 16,425 ଓ ଗଣିତରେ ସର୍ବାଧିକ 16,679 ପିଲା ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା ଦେଇନାହାନ୍ତି। ପ୍ରତିଦିନ ପରୀକ୍ଷାରେ ଅନୁପସ୍ଥିତ ପିଲାଙ୍କର ଖସିବା ଓ ବଢ଼ିବା ନିହାତି ଚିନ୍ତାଜନକ। ତେବେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଡ୍ରପ୍ ଆଉଟ୍ ହାର ଗତବର୍ଷଗୁଡ଼ିକ ଅପେକ୍ଷା କମିଛି। ଏହାକୁ ଆହୁରି କମାଇବା ଲାଗି ବିଭାଗ ବିଭିନ୍ନ ପଦକ୍ଷେପ ହାତକୁ ନେଇଛି।
ଯେଉଁମାନେ ସବମିସିଭ୍ ଟୁରେ ୱାନ୍ରେ ପରୀକ୍ଷା ଦେଇନଥିଲେ, ସେଇମାନେ ହିଁ ସବମିସିଭ୍ ଟୁରେ ପରୀକ୍ଷା ଦେଇନାହାନ୍ତି ଏବଂ ତା ବାଦେ ଆଉ କିଛି ଥାଇପାରନ୍ତି। ବଟ୍ ନିଶ୍ଚିତ ଭାବରେ ଏ କଥାକୁ ଗୁରୁତ୍ୱର ସହକାରେ ସାମଗ୍ରିକ ଭାବରେ ଆମ ବିଭାଗ ଦେଖିବା ସହିତ କୋଉଠି କୋଉଠି ଏହାର ସମସ୍ୟା ରହୁଛି, ଆମେ ତାକୁ ନିଶ୍ଚିତ ଭାବରେ ଦେଖିବୁ।
ସରକାର ନିଜେ ମାନିଛନ୍ତି ଯେ ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା 14,000 ପିଲା ଦେଇନାହାନ୍ତି। ଗତ 5 ବର୍ଷର ତଥ୍ୟକୁ ଦେଖିଲେ ଜଣାପଡ଼େ ଯେ ରାଜ୍ୟରେ ଡ୍ରପ୍ ଆଉଟ୍ ହାର ଚିନ୍ତାଜନକ। 2018ରେ 12,955 ଜଣ, 2019ରେ 9,502 ଜଣ, 2020ରେ 11,645 ଜଣ, 2021ରେ 4,412 ଓ 2022ରେ ସର୍ବାଧିକ 44,245 ଜଣ ପରୀକ୍ଷାର୍ଥୀ ମାଟ୍ରିକ୍ ପରୀକ୍ଷା ଦେଇନଥିଲେ। ତେବେ ଏତେ ସଂଖ୍ୟକ ପରୀକ୍ଷାର୍ଥୀ ଫର୍ମ ଫିଲ୍ଅପ୍ କରିବା ସତ୍ତ୍ୱେ କାହିଁକି ଅନୁପସ୍ଥିତ ରହୁଛନ୍ତି? ଶିକ୍ଷାବିତ୍ଙ୍କ ମତରେ ଦାଦନ, ବାଲ୍ୟ ବିବାହ, ପରିବାରରେ ଆର୍ଥିକ ସମସ୍ୟା ଯୋଗୁଁ ପିଲାଏ ଅଧାରୁ ପାଠ ଛାଡୁଛନ୍ତି। ସେପଟେ ଅଭିଭାବକ ସଂଘ କହିଛି, ଅନୁନ୍ନତ ଅଞ୍ଚଳରେ ସରକାର ଅଭିଭାବକଙ୍କ ପାଖରେ ପହଞ୍ଚି ଅଧିକ ସଚେତନ କରିବାର ଆବଶ୍ୟକତା ରହିଛି।
ଆହୁରି ଅନେକ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବ। ନିହାତି ଭାବରେ ଏଇ ଗୋଟେ ଗମ୍ଭୀର ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ପ୍ରତି ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖି କେମିତି ଏହାର ବ୍ୟବସ୍ଥା ହେବ, ପିଲାମାନେ କେମିତି ପରୀକ୍ଷାରୁ ନ ଡରି ନ ଭୟ ନ କରି ପରୀକ୍ଷା ଦେବେ, ତା ପ୍ରତି ତୁରନ୍ତ ଚିନ୍ତା କରିବାର ଆବଶ୍ୟକତା।
ଭୂତ ଆଡ଼ମିସନ୍ ବି ବହୁତ ହେଇଥାଇପାରେ, ଯେଉଁଥିରେ ପିଲା ନଥିବେ। ତ ସେଇ ପିଲାଙ୍କ ପାଇଁ କିଏ ଅନ୍ୟମାନେ ସ୍କୁଲ ଅଥରିଟି ବି ପଇସା ଦେଇ ଫର୍ମ ଫିଲ୍ଅପ୍ କରିଦେଇ ପାରିଥାନ୍ତି। ସରକାରଙ୍କ ଅନୁଦାନ କାଳେ କଟିଯିବ ବା ଭବିଷ୍ୟତରେ ଆଉ ମିଳିବନି, ତେଣୁ ଏସବୁକୁ ଆଭଏଡ଼ କରିବା ପାଇଁ ସେମାନେ ଗୋଟେ ଫେକ୍ ଆଡ଼ମିସନ୍ କରୁଛନ୍ତି।
ଡ୍ରପ୍ ଆଉଟ୍ ରୋକିବା ଲାଗି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେଉଛି, ପିଲାଙ୍କୁ ଚିହ୍ନଟ ବି କରାଯାଉଛି। ହେଲେ ପ୍ରତିବର୍ଷ କିନ୍ତୁ ଡ୍ରପ୍ ଆଉଟ୍ ହାର ରାଜ୍ୟର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ଲଗାଉଛି। କଟକରୁ ଗୌତମ ପଣ୍ଡାଙ୍କ ସହିତ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।